ଫ୍ରେଣ୍ଡସ୍, ମୁଁ ମଣ୍ଟୁ ବେହେରା। ଆଜି ଗୋଟେ ଘଟଣା ଘଟିଛି। ଆମ ଗାଁରେ ଗୋଟେ ଚୋର ପଶିକି ଆମ ଶିବ ମନ୍ଦିରରେ କିଛି ଜିନିଷ କାଢ଼ିଥିବାରୁ ଆମ ଗାଁ କିଛି ଲୋକମାନେ ଧରିଛନ୍ତି ତାକୁ। ଦେଖନ୍ତୁ, ଚାଲ ଦେଖିବା ସେ କେମିତିକା ଚୋର ଓ କେଉଁଠି ଆସିଛନ୍ତି, ତାକୁ ପଚାରିବା। ଦେଖନ୍ତୁ କେତେ ଲୋକ ହେଇଛି, ବହୁତ ଲୋକ।
ତାଙ୍କ ଦେହର କେହି ହାତ ମାରିବନି। ଦେଶ ତାର ବିଚାର କରିବ। ଆମ ରାୟଗଡ଼ି ଯେ ଦେଶ ବର୍ତ୍ତମାନ
ଏଇ ମନ୍ଦିର ଚୋରି ହେଇଛି।
ଯୋଉମାନେ ଅଛ।
ଚାଲନ୍ତୁ ଦେଖିବା କ'ଣ କ'ଣ ଜିନିଷ କାଢ଼ିଥିଲା। ଏସବୁ ଜିନିଷ କାଢ଼ିଛି ଟିକେ, ଏସବୁ ଜିନିଷ କାଢ଼ିକି ନେଇଛି। ପେଟିରେ କ'ଣ ଅଛି ଦେଖିବା। ଅଛି। ଏଇ ମନ୍ଦିର ଆମ ଗାଁର ଶିବ ମନ୍ଦିର। ଏଇ ମନ୍ଦିର ସେ ନେଇଛି।
ସବୁ ଠିକ ଅଛି ତ? ତାହେଲେ ତୋର ଯଦି ସବୁ ଠିକ ଅଛି, ତୋର ଆମ ଗାଁ ମହାଦେବ ମନ୍ଦିରଟା ଟାର୍ଗେଟ କିସ ପାଇଁ ହେଲା? ଏ ମହାଦେବ ମନ୍ଦିର ତ ଜିନିଷ ଖୋଲିବା ଟାର୍ଗେଟଟା କିସ ପାଇଁ ହେଲା? ତାହେଲେ ସେ ପେଟରେ ଭଲ ଲାଗିବ।
ନା, ଏଠିକି କେତେବେଳେ ଆସିଲ?
ସେଠି ରେକର୍ଡିଂ ଅଛି, ଗାବରଘାଟର ରେକର୍ଡିଂ କରା କରିଛି, ସତ କହ।
ନା, ଏଠିକି କେତେବେଳେ ଆସିଲ?
ଧର। ଖୋଲିବା କାରଣ କଣ? ଗୋଟେ ଖୋଲିବାର ଗୋଟେ କିଛି କାରଣ ଥିବ।
ଆଉ ଗୋଟେ କଥା କହ ତୋର, ସେ ଏମନି ଯାଉଛନ୍ତି ପଚାରିତା।
ଏଇ, ତୋର ପଟେ ଶୁଣିଛ?
ତାକୁ ଦେଇଦେବୁ ସାରଙ୍କ ଜିନିଷ।
କିଛି ନିଏନି, ଠାକୁର ପାଖ ଜିନିଷ କିଛି ନିଏ, ମୁଁ ନେନେ ଜୋର କର ହୁଏ। ଏ ଠାକୁର ଜିନିଷ କିଛି ନିଏ।
ନେଇକି ଆଉ କାହାକୁ ଦେଇଥାନ୍ତୁ।
ଦିଏନି।
ତାର ଘର
ଘର ଅଛି ସବୁ, କିଛି ଦିଏନି। ଆଉ ମୋବାଇଲ।
ସପ ଖାବୁ ଆଉ ତା ପାଇଁ ଆଉ ଗୋଟେ ସପ ଆଣିଦେ।
ତୁ ଯାଉନୁ
ଭାଇ, ଶୁଣେ, ସପନଟା ଆଣିପାରିବୁନି ତ ଭାଇ, ସପନଟା ଆଣିପାରିବୁନି ତୁ।
ଯା।
ଠାକୁର ମନ୍ଦିର।
ଆଉ କିଏ ଆଇଥିଲେ କି? ମାନେ ଭରି ଭୁରା ଦେଇକି ତୁ ଲାଷ୍ଟ ନେଇକି ଯାଆନ୍ତୁ।
ସାଇକେଲ ଯାଇଛନ୍ତି।
ମୁଁ ନିଏନି କିଛି ଜିନିଷ।
ମୋ କଥାଟା ବୁଝିପାରୁନୁ, ମୁଁ କଥା କହୁଛି। ନା, ଇଏ ଖୋଲିନି, ଇଏ ଖୋଲିନି, ତୁମ ଖାଲି ଯାହା ଇଏ ଖୋଲିନି। ତ ସେଇ ଜିନିଷ ଆଉ କାହାକୁ ପଠେଇଥିଲୁ, ଆଉ କାହାକୁ ଦେଇଥିଲା ନାଇଁ? ତୋତେ ଦେଖିଲା ତ ଗୁଣ୍ଡିଛନ୍ତି ତ ଠିକ କଥା, ଏ ପେଟିଟା ଆଉ କାହାକୁ ପଠେଇଥିଲୁ କି ଏଠିକି?
ନା।
ତାହେଲେ ସେ ପେଟି କାଢୁ ଆଣି।
କାଠ କାଠ ସେଇଠି ମନ୍ଦିର କରିଥିଲା, କାଠ।
ତା ଭିତରକୁ ଏ ଜିନିଷଟା ଆଇଲା କେରେ?
ମୁଁ ଜାଣିନି।
ଭଲ କଥା କହୁଛି।
କିଏ ଗୋଟେ ସେଇ ସମୟରେ ପ୍ୟାକିଂ କଲା, କିଏ ଗୋଟେ ସେଇ ସମୟରେ ଫୋନ ମାରିଛି, କହିଲା ମୁଁ ଏଠି କାମ ସାରି ଦେଇଛି, ଯାଉ।
ଆଜ୍ଞା।
ତ ଘରେ କାର କଥା?
ବେହେରା। ସୁମନ୍ତ ଭୂୟାଁ। ସୁମନ୍ତ ଭୂୟାଁ। କୁକୁଡ଼ା, ହଁ, କୁକୁଡ଼ା କାରବାର।
ସୁମନ୍ତ ବେହେରା।
କୁକୁଡ଼ା ଖାରେ ଏ ଚୁରି କରିଦେବେ। ଓହୋ, କୁକୁଡ଼ା।
ଦୂର।
ସେ 11ଟା ବେଳକୁ ଆଇଛି ଆଉ।